ଚାନ୍ଦବାଲି ମାଳବାଡ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଚାଲ ସ୍କୁଲ ଯିବା ଅଭିଯାନ ପାଳିତ ହୋଇଯାଇଛି। ଏ ଅବସରରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଦେବକୀ ମଲ୍ଲିକ ବିଦ୍ୟାଳୟରେ ଶିକ୍ଷକ ଅଭିଭାବକଙ୍କୁ ନେଇ ବୈଠକ ଅନୁଷ୍ଠିତ କରାଇଥିଲେ। ପ୍ରଥମେ ବୈଠକ ପ୍ରାରମ୍ଭରେ ଶିକ୍ଷୟିତ୍ରୀ ଯୋଗମାୟା ସାହୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ତିନିଥର ଓମ୍କାର ଧ୍ୱନି କରି ଗାୟତ୍ରୀ ମନ୍ତ୍ର ପାଠ କରିଥିଲେ। ଅଭିଭାବକଙ୍କର ଅସୁବିଧା ଯେ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଦୁଇ ଜଣ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ସରକାରଙ୍କର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ଅଟେ, ନଚେତ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହୋଇଯିବ ବୋଲି ଅଭିଭାବକମାନେ ମତ ପ୍ରକାଶ କରିଥିଲେ ଏବଂ ଏହି ଅସୁବିଧାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ଅଭିଭାବକମାନେ ଯୋଜନା କରିବେ ବୋଲି କହିଥିଲେ। ପରେ ମତୋ ଅଞ୍ଚଳରେ ମାଳବାଡ଼ ସାହି, ବଣିଆ ସାହି, ନାୟକ ସାହି, ମାଝୀ ସାହି ଏବଂ ମତୋ ଅଞ୍ଚଳରେ ଆସ ଆମେ ସ୍କୁଲ ଯିବା ଅଭିଯାନ ରାଲି କରି ସଚେତନତା କରାଇଥିଲେ। ପିଲାଏ ହାତରେ ପ୍ଲାକାର୍ଡ ଧରି ସାହି ସାହି ବୁଲି ସଚେତନତାର ସହ ଛାତ୍ରୀମାନେ ଯାଜ୍ଞସେନୀ ବେହେରା, ସାଇସ୍ମିତା ପାଣିଗ୍ରାହୀ, ପ୍ରିୟଦର୍ଶିନୀ କାନୁନଗୋ ଏବଂ ଅଭିଭାବକ କବିତା ବେହେରା ସ୍ଲୋଗାନ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଚେୟାରମ୍ୟାନ୍ ଗୀତାଞ୍ଜଳି ମିଶ୍ର, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟବୃନ୍ଦ ଶ୍ରୀତମ ବେହେରା, ଶ୍ରୀକାନ୍ତ ପାଣିଗ୍ରାହୀ, ଯୋଗ ଶିକ୍ଷକ ଡକ୍ଟର ଦୀପକ ରଞ୍ଜନ ବେହେରା ଏବଂ ଶୁଭ୍ରବ୍ରତ ସାହୁ ଏଥିରେ ସାମିଲ ହୋଇଥିଲେ ଏବଂ ଅଙ୍ଗନବାଡ଼ି କର୍ମୀ ଝରଣା ସାହୁ, ସୁନୀତା ମଲ୍ଲିକ 18 ବର୍ଷରୁ କମ୍ ସମସ୍ତ ଶିଶୁ ପାଠ ପଢ଼ିବେ, ଏଥିପାଇଁ ଜନସଚେତନତା ସୃଷ୍ଟି କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ ଯୋଗମାୟା ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ବିରାମ କରିଥିଲେ। Bureau report, the K News 10।